ଭରା ନଈରେ 3 ଘଣ୍ଟା ପର୍ଯ୍ୟନ୍ତ ଫସିଛି ଯାତ୍ରୀବାହୀ ବୋଟ୍। ଭଦ୍ରକ ଚାନ୍ଦବାଲି ବ୍ଲକ ପଞ୍ଚୁଟିକ୍ରି ଘାଟରେ ଇଏ ବୋଟ୍ଟି ଫସିଛି। ମଝି ନଈରେ 3 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଲେ ଯାତ୍ରୀ। ବିପଦରେ ପଡ଼ିଲା ଶତାଧିକ ଯାତ୍ରୀଙ୍କର ଜୀବନ। ଉଛୁଳା ପାଣି ସହିତ ବିଷଧର ସାପକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ବାସିନ୍ଦା। ଘଣ୍ଟେଶ୍ୱର ପଟୁ ପଞ୍ଚୁଟିକ୍ରିକୁ ଆସୁଥିବା ଏକ ଯାତ୍ରୀବାହୀ ଡଙ୍ଗା ମଝି ନଈରେ ହଠାତ୍ ଫସି ଯାଇଥିଲା। ଦଳ ପାଇଁ ଡଙ୍ଗାଟି ଆଗକୁ ଯାଇପାରୁନଥିଲା, ପଛକୁ ବି ଫେରି ପାରୁନଥିଲା। 3 ଘଣ୍ଟା ଧରି ନଈ ମଝିରେ ଅକାତକାତ ପାଣିରେ ଫସିଥିଲେ ଯାତ୍ରୀ। ଫଳରେ ଡଙ୍ଗାରେ ଥିବା ଯାତ୍ରୀମାନେ ଭୟ ଓ ଆତଙ୍କରେ ରହିଥିଲେ। ଉଛୁଳା ପାଣି ସହିତ ବିଷଧର ସାପ ଦେଖାଯିବା ପରେ ସ୍ଥିତି ଆହୁରି ବିଗିଡ଼ିଥିଲା। ପରେ ନାଉରିଆ ଦଉଡ଼ି ସାହାଯ୍ୟରେ ଡଙ୍ଗାକୁ ଟାଣି ଆଣିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ତୀବ୍ର ସ୍ରୋତ ଯୋଗୁଁ ନାଉରିଆଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ପ୍ରାୟ 3.5 ଘଣ୍ଟାର କସରତ ପରେ ଡଙ୍ଗାକୁ ସୁରକ୍ଷିତ ଭାବରେ ଘାଟକୁ ଆଣିଥିଲେ ବୋଟ୍ ଚାଳକ। ସୌଭାଗ୍ୟବଶତଃ କୌଣସି ବଡ଼ କ୍ଷତି ହୋଇନାହିଁ। ତେବେ ଏ ଘଟଣା ପରେ ପଞ୍ଚୁଟିକ୍ରି ଘାଟରେ ଯାତ୍ରୀ ପରିବହନର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠୁଛି ପ୍ରଶ୍ନ। ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ କରିବା ପାଇଁ ଦାବି ହୋଇଛି। ଅରୁଣ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯାହା ଚିତ୍ର ଆସୁଛି, ଯାତ୍ରୀବାହୀ ବୋଟ୍ ପାଖାପାଖି 3 ଘଣ୍ଟା ଫସି ରହିଥିଲା ଅକାତକାତ ପାଣିରେ ଏବଂ ଶେଷରେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଯେଉଁ ଚାଳକ ଜଣକ ରହିଛନ୍ତି, ଯେ ଡଙ୍ଗାକୁ ଚଳାଉଥିଲେ, ସେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଯଦି କିଛି ଅଘଟଣ ଘଟିଥାନ୍ତା, କିଏ ଦାୟୀ ରହିଥାନ୍ତା?
ନିଶ୍ଚିତ ସମୟ ଦେଖନ୍ତୁ, ଏଇ ଯୋଉ ଚାନ୍ଦବାଲି ହଉଛି ନଦୀନାଦ ଘେଳା ଚାନ୍ଦବାଲି ଅଞ୍ଚଳ। ଏଠାରେ ଯେଉଁ ପଟକୁ ଗଲେ ନଦୀ ଘାଟ ପାରି ହେବାକୁ ପଡେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯୋଉ ପଞ୍ଚୁଟିକିରି ଘାଟ ରହିଛି, ଦୈନିକ ହଜାର ହଜାର ଲୋକମାନେ ଦୈନନ୍ଦିନ ଜୀବନର ପାରି ହେବା ପାଇଁ ଚାନ୍ଦବାଲି ପଟକୁ ଆସିଥାନ୍ତି, ଘଣ୍ଟେଶ୍ୱର ଦେଇ ଚାନ୍ଦବାଲି ଆସିଥାନ୍ତି ଏବଂ ଏପଟରୁ ମଧ୍ୟ ଘଣ୍ଟା ପଞ୍ଚୁଟିକିରି ପଟକୁ ଯାଇଥାନ୍ତି। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଘାଟରେ ମଟର ଚାଳିତ ବୋଟ ନାହିଁ। ଯେହେତୁ ମଟର ଚାଳିତ ବୋଟ ନାହିଁ, ନାଉରିଆ ଏପଟରୁ ସେପଟକୁ ଯିବା ପାଇଁ ହେଲେ ଗୋଟିଏ ଦଉଡି ସାହାଯ୍ୟରେ ଡଙ୍ଗାକୁ ପାରି କରିଥାନ୍ତି ଅନ୍ୟ ପଟକୁ ଲୋକକୁ। ଏଥିରେ ଯାନବାହନ ଯିବା ସହିତ ସ୍ତ୍ରୀ ଲୋକମାନେ ମଧ୍ୟ ଯାଇଥାନ୍ତି, ସେମାନଙ୍କର ଶିଶୁମାନେ ମଧ୍ୟ ଯାଇଥାନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ଘାଟ ରହିଛି। କିନ୍ତୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନଦୀରେ ଯେତେବେଳେ ବର୍ତ୍ତମାନ ବନ୍ୟା ଆସିଛି, ଦଳ ନଦୀର ସାରା ଭର୍ତ୍ତି ହେଇଛି। ଯେତେବେଳେ ନଦୀରେ ଦଳ ରହିଛି, ସେତେବେଳେ ଘାଟଟି ଫସି ଯାଇଛି, ଯାହା ଫଳରେ ନାଉରିଆ ଏକ କେମିତି ଯାତ୍ରୀମାନଙ୍କୁ ବଞ୍ଚେଇବେ ଏବଂ ଘାଟ ଡଙ୍ଗାକୁ ବଞ୍ଚେଇବେ, ତା ପାଇଁ ମଧ୍ୟ ବହୁତ ସଂଘର୍ଷ ଉଦ୍ୟମ କରିଥିଲେ। ବହୁତ 3 ଘଣ୍ଟା ପରିଶ୍ରମ କରିବା ପରେ ଦଳରୁ ଘାଟରୁ ଡଙ୍ଗା ଦଳ ଡଙ୍ଗାକୁ ଉଦ୍ଧାର କରିଥିଲେ ଏବଂ ଯାତ୍ରୀଙ୍କୁ ସୁରକ୍ଷିତ ନେଇଥିଲେ। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଦଳ ଲାଗିଥିଲା, ସେ ଦଳ ମଧ୍ୟରେ ମଧ୍ୟ ସାପ ରହିଥିଲା, ବିଭିନ୍ନ ବିଷଧର ସାପ ରହିଥିଲା, ଯୋଉଥିପାଇଁ କି ମଧ୍ୟ ଯାତ୍ରୀ ଭାଇମାନେ ଭୟଭୀତ ହେଇଯାଇଥିଲେ ଏବଂ ଇତସ୍ତତ ହୋଇଥିଲେ। ଯାତ୍ରୀ ନାଉରିଆ ମଧ୍ୟ ସେମାନଙ୍କୁ ଆକଟ କରିଥିଲେ, ଧୀରେ ଧୀରେ ବସ ଏବଂ ତାଙ୍କୁ ସୁରକ୍ଷାରେ କେମିତି ଉଦ୍ଧାର କରିବେ। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଘଟଣା ଏତେ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ, କୌଣସି ବୋଟ ଯାତ୍ରୀବାହୀ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚି ନଥିଲେ। ବହୁତ କଷ୍ଟରେ ନାଉରିଆ ଜଣକ ତାଙ୍କ ବୁଦ୍ଧି କୌଶଳ ପ୍ରୟୋଗ କରିବା ପରେ ଘାଟଟିକୁ ଧୀରେ ଧୀରେ ପୁଣି ଡଙ୍ଗାକୁ କୂଳକୁ ଲଗେଇଥିଲା ଏବଂ ଯାତ୍ରୀ ଭାଇମାନେ ତାଙ୍କ ଜୀବନ ବଞ୍ଚେଇ ପାରିଥିଲେ। ଯଦି ଉପରେ ବର୍ଷା ହେଇଥାନ୍ତା, କୋଉଠି ଲାଇଟିଂ ହେଇଥାନ୍ତା, ନିଶ୍ଚିତ ଭାବରେ ବଡ ଧରଣର ଦୁର୍ଘଟଣା ଘଟିଥାନ୍ତା, ତାହା କହିହେବ ନାହିଁ।
ନିହାତି ଭାବରେ ଅରୁଣ, ଯେଉଁ ସୂଚନା ଆପଣ ରଖୁଛନ୍ତି, କେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଯିଏ ବୋଟ୍ ଚାଳକ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉଛୁଳା ନଈରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଯଦି କିଛି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା, ତାଙ୍କୁ ନେଇ ପ୍ରଶ୍ନ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରୁଣ ସାହୁ।